Focus on Nation.
Focus on Nation ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା କଳାହାଣ୍ଡି ଜିଲ୍ଲା ଖବର ଉପରେ। ପୁଣି ଚାଷୀମାନଙ୍କ ଦ୍ୱାରା ରାଜରାସ୍ତା ଅବରୋଧ।
ଚାଷୀ ଅଭାବୀ ପାଇଁ ଆମର ଦାବି, ଆମର ଦାବି। ମଣ୍ଡିର ଚାଷୀ ଅଭାବୀ ପାଇଁ ଆମର ଦାବି, ଆମର ଦାବି।
ଧର୍ମଗଡ଼ ଓ ଭବାନୀପାଟଣା ଠାରେ ଧାନର ଅଭାବୀ ବିକ୍ରି ଯୋଗୁଁ ରାଜରାସ୍ତାକୁ ଅବରୋଧ କରୁଛନ୍ତି ଚାଷୀ। ଧାନ ମଣ୍ଡିରୁ ଧାନ ନ ଉଠିବାରୁ ପ୍ରତିବାଦ କରି ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ।
ମୋ ନାଁ ମସୁର ବାଗ, ଗ୍ରାମ କାନ୍ଦୁରବନ, ବେଲଗୁଡ଼ା ଖୋଲା ମଣ୍ଡିରେ ମୁଁ ଧାନ ପକାଇଛି ଗତ 22 ତାରିଖ ଠାରୁ। କିନ୍ତୁ ମୋତେ ଟୋକନ ଦିଆହେଲା, କିନ୍ତୁ ପ୍ୟାକ୍ସ ବାଲେ ସେମାନେ ବାହାରିଆ ଧାନ ଉଠାଇଲେ ଏବଂ ବେପାରୀମାନଙ୍କର ଧାନ ଉଠାଇଲେ। ଆମ ଗୁହାରି କେବେ ଶୁଣିଲେ ନାହିଁ। ସେମାନେ ଖାଲି ହଁ ଉଠାମୁ ଉଠାମୁ ବୋଲିକରି ଆମ 30 ତାରିଖ ପୁରିଗଲା, ତାପରେ ମଣ୍ଡି କ୍ଲୋଜ୍ ହେଲା। କିନ୍ତୁ ଆମେ ତା ପୂର୍ବରୁ ଆମେ କଲେକ୍ଟର ଅଫିସ, CSO, SCO ସମସ୍ତଙ୍କୁ ଜଣାଲୁ, କିନ୍ତୁ ସେମାନେ ଆମ ଗୁହାରି କେବେ ବି ଶୁଣିଲେ ନାହିଁ। ଫଳରେ ଆମେ ବାଧ୍ୟ ହେଇକରି ଆମ ଏଇ ବର୍ଷା ଜଳରେ ଆମ ଧାନ ନଷ୍ଟ ହେଇଯାଉଛି ଏବଂ ଗଜା ହେଇଗଲା ନା, ସେଥିଲାଗି ଆମେ ବାଧ୍ୟ ହେଇକରି ଆମେ ଜାତୀୟ ରାଜପଥ 26ରେ ଆମେ ରାସ୍ତା ଅବରୋଧ କରିଛୁ।
ଭବାନୀପାଟଣାର ଧର୍ମଗଡ଼, ଜୁନାଗଡ଼ ଓ କଲମପୁରର ଚାଷୀମାନେ 26 ନମ୍ବର ଜାତୀୟ ରାଜପଥ ପଖନାଗଡ଼ା ଠାରେ ରାସ୍ତା ଅବରୋଧ କରିଛନ୍ତି, ଯଦ୍ୱାରା ଜାତୀୟ ରାଜପଥରେ ଗାଡ଼ି ମଟର ଅଟକି ରହିବା ସହ ଜୟପୁରରୁ ଭବାନୀପାଟଣାକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଗତ 1 ତାରିଖରୁ କଳାହାଣ୍ଡି ଜିଲ୍ଲାରେ ଧାନ ମଣ୍ଡି ବନ୍ଦ ହୋଇଯିବା ଯୋଗୁଁ ଅନେକ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିବା ସହ ବର୍ଷାରେ ଧାନ ଗୁଡ଼ିକ ଭିଜି ଗଜା ହେବାରେ ଲାଗିଛି।
ମୁଁ ଗୋଟେ ଚାଷୀ ଆଜ୍ଞା, ମୋର ଧାନ ବହୁତ ଦିନ ହେଇଗଲା ପଡ଼ିଗଲାଣି ଆମର ବେଲଗୁଡ଼ା ମଣ୍ଡିରେ। ଅତି କମରେ 20-25 ଦିନ ହେଇଗଲା ନା, ଏମିତି ଗଜା ହେଇଯାଇଛି। ପ୍ରଶାସନ ଶୁଣିନି।
ପ୍ରଶାସନକୁ ଜଣାଇ ନିରାଶ ହେବା ପରେ ବାଧ୍ୟ ହୋଇ ରାଜରାସ୍ତାକୁ ଅବରୋଧ କରୁଛନ୍ତି ଚାଷୀ। କଳାହାଣ୍ଡି ଜିଲ୍ଲା କୋକସରାରୁ ଦେବେନ୍ଦ୍ର ସାଗରଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.